ଇ ବାବା, କାଣା ହୋ, କେନ୍ତା ବାନ୍ଧିଛ? କେନ୍ତା ବାନ୍ଧିଛ ହୋ? ଆଏ ଓ, ତମେ ଛୁଆ ହେଇଛ କାଁ? ଏନ୍ତା ବାନ୍ଧସନ୍ କାଁ? କେବେ ବାନ୍ଧିଛ କି ନାଇଁ? ନାଇଁ ବାନ୍ଧି ଜାନି ବୋଲେ ଆମକୁ ଡାକି ଦିଅ, ଆମେ ଆଇଥିତୁ, ବାନ୍ଧି ଦେଇତୁ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ବୋଲି ବିଦ୍ୟାଳୟ ପରିସରରେ ମୁରୁଜ ଦେଇ ଭାରତର ମାନଚିତ୍ର ଅଙ୍କାଯାଇଛି। ଆଉ ସେହିଠାରେ ପତାକା ଉତ୍ତୋଳନ କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଆସିଲେ ଆଉ ପତାକା ଉତ୍ତୋଳନ କରିବା ପାଇଁ ରଶିକୁ ଧରି ଟାଣିଲେ। ତାପରେ ଦେଖନ୍ତୁ କଣ ହେଲା। ରଶି ସହ ଜାତୀୟ ପତାକା ଭୂଇଁରେ ଲୁଟିଲା, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ଓ କ୍ଲବର ସଦସ୍ୟମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଏହି ପତାକାକୁ ବାନ୍ଧିଥିବା ପିଟି ଶିକ୍ଷକଙ୍କୁ ଧରି କେମିତି ହଲାପଟା କରୁଛନ୍ତି ଦେଖନ୍ତୁ ଆଉ ଶୁଣନ୍ତୁ।
ଗଲତି କି ନାଇଁ?
ପତାକା କେମିତି ମାଡ଼ିଛନ୍?
ଆପଣଙ୍କର ଗଲତି କି ଗଲତି ନାହିଁ?
3 ନମ୍ବରରେ ଆପଣ ହେତ୍କି ଉପରେ ବାନ୍ଧୁଛନ୍ କେନ୍ତା? ଆପଣ ବାନ୍ଧବେ ହେତାକି ଖୋଲିଲା ବେଲେ ହେତ୍କି ଟାଇମ୍ ଲାଗ୍ସି?
ନାଇଁ, ସେ ବନ୍ଧା ଠିକ୍ ଥିଲା।
ଆଉ କେନ୍ ବହୁତ ଥିଲା ଆଜ୍ଞା? କିଛି ଠିକ୍ ନାଇଁ ଥାଇ। ଆପଣ ଡେଲି ଡେଲି ସବୁଥର ଏନ୍ତା କମ୍ପ୍ଲେନ୍ ଆପଣଙ୍କର ଆଉଛେ।
ସବୁଥର କମ୍ପ୍ଲେନ୍।
କେନ୍ତା ନାଇଁ? ପରୁ ଏନ୍ତା କଲେ, ଏଥର ଦୁଇଥର କଲେ।
ଏଇଟା ଆପଣ ତ ନାଇଁ, ବ୍ୟସ୍ତ।
ଏଇଟା ବ୍ୟସ୍ତରେ ମୁଁ ଛିଡ଼ା ହେଇଛି।
ବ୍ୟସ୍ତରେ ମାରିଦେବେ।
କାହିଁ ଯାଉଛନ୍ ଏତେ ବ୍ୟସ୍ତ ବୋଲେ? ଆପଣ କାହିଁ ଯାଉଛନ୍ ହେନକେ? ବ୍ୟସ୍ତ ଯଦି ଏତେ ଅଛନ୍ ଆପଣ।
ଆପଣ ଛୁଆମାନଙ୍କୁ କହିଦେବେ, ଛୁଆମାନଙ୍କୁ ବଢ଼ିଆ ଟ୍ରିଟମେଣ୍ଟ ଦେଇଥାନ୍ତୁ ଆମେ ମାନେ। ଆପଣ ଯଦି କରି ନାଇଁ ଆନ, ଆମର ପିଲାମାନଙ୍କୁ ଡାକବେ, କରମୁ ଆମେ।
ନାଇଁ, ଆମେ କରି
ଆଉ ସବୁ ବରଷ କେନ୍ ଆଡ଼ୁ ହେଲା? ବାର ବାର ଗଲତି ପରୁ ଉପରେ କରିଦେଲେ। ପରୁ କରିଦେଲେ କି ନି?
2 ବର୍ଷ।
2 ବର୍ଷ, 2 ବର୍ଷ ତ ଭୁଲ ହଉଛେ। କେତେ ସବୁ ବର୍ଷ କଣ? 2 ବର୍ଷ ଭୁଲ ହେଇଛେ।
ପରୁ ଆଇଥିଲେ, ପରୁ କରିଦେଲେ କି ନାଇଁ କହ? ନାଇଁ, ପରୁ କରିଥିଲେ କି ନାଇଁ କହ? ପରୁ ଆଇଥିଲା କି ନାଇଁ? ନାଇଁ, ପରୁ
ନାଇଁ, ଆପଣଙ୍କୁ ତ ଆର ଥର ଏନ୍ତା କରାଯାଏ ସମ୍ମାନ ହିସାବରେ କୁହାହେଇଥିଲା କି?
ପରୁ ଏନ୍ତା ସେକେଣ୍ଡ ଟାଇମ୍ ଇ ଗଲତି ନାଇଁ ହୁଏ ବୋଲି।
ସେକେଣ୍ଡ ଟାଇମ୍ ମୁଁ ଠିକ୍ ବନ୍ଧା ହେଇଛି।
କେନା ବାନ୍ଧେଇଥିଲେ? ପଡ଼ିକି ହେଇଯିବା କାଁ? ପଡ଼ିଯିବା କାଁ?
ଇନେ କେନ୍ତା ନାଇଁ ପଡଲା? ହେନେ
ପଡ଼ିଯିବା।
ସେ ଭିଡି ଦେଇଛନ୍ତି।
କାହିଁ ପଡ଼ବା? ଭିଡ଼ି କେନ୍ତା ତୁମେ ନିଜେ।
ତେବେ ଏହି ଦୃଶ୍ୟଟି ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯିବା ପାଇଁ ସ୍କୁଲ ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲା। ତେଣୁ ଚିରାଚରିତ ପ୍ରଥା ଅନୁଯାୟୀ ଏହି ବିଦ୍ୟାଳୟର ପିଇଟି ଶିକ୍ଷକ ସୌମ୍ୟଶ୍ରୀ ମିଶ୍ର ଜାତୀୟ ପତାକାକୁ ରସି ଗୁଡ଼ାଇ ବାନ୍ଧିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ପ୍ରଧାନ ପତାକା ଉତ୍ତୋଳନ କରିବାକୁ ଆସି ରସିକୁ ଟାଣିଦେବା ମାତ୍ରେ ଉପରୁ ରସି ଛିଣ୍ଡି ତଳେ ଖସି ପଡ଼ିଥିଲା ଜାତୀୟ ପତାକା, ଯାହା ଜାତୀୟ ପତାକା ପ୍ରତି ଏହା ଅସମ୍ମାନ। ଏପରିକି ଏହି ବିଦ୍ୟାଳୟର ପିଇଟି ଶିକ୍ଷକ ପୂର୍ବରୁ ମଧ୍ୟ ପତାକା ବାନ୍ଧିବାରେ ଭୁଲ କରିଥିବା ସୂଚନା ମିଳିଛି। ଏଥିସହିତ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ମୁରୁଜରେ ଅଙ୍କାଯାଇଥିବା ଭାରତ ମାନଚିତ୍ର ଉପରେ ସେ ପାଦ ରଖି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେଠାରେ ଏତେ ସ୍ଥାନ ଥାଉ ଥାଉ ସେ ଭାରତ ମାନଚିତ୍ର ଉପରେ ପାଦ ରଖିଥିବାରୁ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି। ପରେ ପିଇଟି ଶିକ୍ଷକ ସୌମ୍ୟଶ୍ରୀ ମିଶ୍ର ବାଇକରେ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ନେହେରୁ ୟୁଥ୍ କ୍ଲବର ସଦସ୍ୟମାନେ ତାଙ୍କୁ ଅଟକାଇ ତାଗିଦ କରିବା ସହିତ ଗାଳିଗୁଲଜ କରିଥିଲେ।
ଇ ବାବା, ଓ କାଣା ହୋ, କେନ୍ତା ବାନ୍ଧିଛ? କେନ୍ତା ବାନ୍ଧିଛ ହୋ? ଆଏ ଓ, ତମେ ଛୁଆ ହେଇଛ କାଁ? ଛୁଆ ହେଇଛ କାଁ ହୋ ତମେ? ବାନ୍ଧସନ୍ ଏନ୍ତା? ଏନ୍ତା ବାନ୍ଧସନ୍ କାଁ? କେବେ ବାନ୍ଧିଛ କି ନାଇଁ? ନାଇଁ ବାନ୍ଧି ଜାନି ବୋଲେ ଆମକୁ ଡାକି ଦିଅ, ଆମେ ଆଇଥିତୁ, ବାନ୍ଧି ଦେଇତୁ। କାଁ ସବୁଥର ଗଲତି କରୁଛନ୍ ହଁ ଏନ୍ତା?
ନାଇଁ, ସେ ଶୁଣବା ଆମେ।
ସବୁଥର ଏନ୍ତା। ରହ ରହ ରହ, କଥା ରଖ ଏଟାକେ, ରହ ରହ ବଲ, କଥା ରହ ବଲ। କେନ୍ତା ନାଇଁ ହେଇ ଭୁଲ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।